ପରବ ପାୱାର ଲିଫ୍ଟିଂ ପ୍ରତିଯୋଗିତା। ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ 2024 ପାଳନ ଉପଲକ୍ଷେ ପାୱାର ଲିଫ୍ଟିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମ୍ୟୁନିସିପାଲିଟି ଜିମ୍ନାଜିୟମଠାରେ ପାୱାର ଲିଫ୍ଟିଂ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଅଫିସିଆଲ ଭାବେ ଜି ସଞ୍ଜୀବ କୁମାର, ରଞ୍ଜିତ ପଟ୍ଟନାୟକ, ନରସିଂହ ପଟ୍ଟନାୟକ, ଜେରମ ତୁରୁକ, ମନୋଜ ଆଚାର୍ଯ୍ୟ, ଅମିତ ଖୋସଲା ଓ ପ୍ରିୟଦର୍ଶୀ ସାହୁ ଯୋଗ ଦେଇଥିଲେ। ବୈଭବ କୁମାର ତାଣ୍ଡି, ସତ୍ୟ ପାଣି, ଚିତୁ ଖରା, ଘାସିରାମ ହରିଜନ, ବାବୁଲା ସାମଲ ପ୍ରମୁଖ ରେଫରୀ ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ମହିଳା ଓ ପୁରୁଷ ପ୍ରତିଯୋଗୀଙ୍କୁ ପରବ ମୁଖ୍ୟ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି।
କୋରାପୁଟ ପରବରେ ପ୍ରଥମ ଥର ପାଇଁ ଆମେ ପାୱାର ଲିଫ୍ଟିଂ ଏବଂ ବଡି ବିଲ୍ଡିଂର ପ୍ରତିଯୋଗିତା ଇନକ୍ଲୁଡ କରିଛୁ, ଯେହେତୁ କୋରାପୁଟର ପିଲାମାନେ ବହୁତ ସଂଖ୍ୟାରେ ବାହାର ରାଜ୍ୟ ଏବଂ ବାହାର ଦେଶକୁ ମଧ୍ୟ ଯାଇକି କୋରାପୁଟ ଜିଲ୍ଲା ପାଇଁ ପ୍ରଶଂସା ଆଣିପାରୁଛନ୍ତି, ସୁନାମ ଆଣିପାରୁଛନ୍ତି। ତାଙ୍କ ପାଇଁ କୋରାପୁଟ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ମଞ୍ଚ ଦେବା ଉଦ୍ଦେଶ୍ୟରେ ଏଇଟା ପରବ ପ୍ରତିଯୋଗିତା ଭିତରେ ଆମେ ଇନକ୍ଲୁଡ କରୁଛୁ। ଏଇଟା ଆଗାମୀ ଦିନରେ ମଧ୍ୟ ଅଧିକ ଲୋକଙ୍କୁ ଏ ସ୍ପୋର୍ଟସ ନେବା ପାଇଁ ଉତ୍ସାହିତ କରିବ ଏବଂ ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ଗୋଟେ ଭଲ ମଞ୍ଚ ହିସାବରେ ରହିବ ବୋଲି ଆଶା କରୁଛୁ। ଭାବରେ ଆମର ଯେତେବେଳେ ନ୍ୟାସନାଲ ଲେଭେଲ କମ୍ପିଟିସନକୁ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ପ୍ରିପାରେଟରୀ ମଞ୍ଚ ହିସାବରେ ନିଶ୍ଚିତ ଭାବରେ ସହଯୋଗ କରିବ ଏବଂ ଅଧିକ ଅଧିକ ମହିଳାମାନେ ଯେଉଁମାନେ ଏଥିରେ ଉତ୍ସାହିତ ଦେଖାଉଛନ୍ତି ଏବଂ ଅଲରେଡି ବହୁତ ଜଣେ ମେଡାଲ୍ସ ମଧ୍ୟ ଆଣିଛନ୍ତି ବିଭିନ୍ନ ରାଜ୍ୟ ଏବଂ ଦେଶରୁ, ସୋ ସେମାନଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଏବଂ ଭଲ ସୁଯୋଗ ଦେବା ପାଇଁ ଏ ମଞ୍ଚ ରହିବ ବୋଲି ଆମେ ଆଶା କରୁଛୁ।
କୋରାପୁଟରୁ କରୁଣା ମହାନନ୍ଦୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।